शायद फिर इस जन्म में मुलाकात हो ना हो, लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो ना हो, लग जा गले से। हमको मिली है आज घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो ना हो, शायद फिर इस जन्म में मुलाकात हो ना हो, लग जा गले से।
ଧନ୍ୟବାଦ।
ମୋର ଏଠି ଟୋଟାଲ 2 ବର୍ଷ 11 ମାସ ମୁଁ କମ୍ପ୍ଲିଟ୍ କରିସାରିଲିଣି। 2 ବର୍ଷ 11 ମାସ ରନିଂ। ଡିସେମ୍ବର 17କୁ ମୁଁ ଯଦି ରହିଥାନ୍ତି, ତାହେଲେ ମୁଁ 3 ବର୍ଷ କମ୍ପ୍ଲିଟ୍ କରିଦେଇଥାନ୍ତି। ତ ଏଇ ପିରିୟଡ଼ ଭିତରେ ସବୁ ପ୍ରଶାସନିକ ଅଧିକାରୀ ଚେଞ୍ଜ ହେଇଛନ୍ତି, ଦୁଇ ଦୁଇ ତିନି ତିନି ସେଟ୍ରେ ଚେଞ୍ଜ ହେଇଛନ୍ତି। ଆମର ଆଇଆଇସି ମାନେ ଚେଞ୍ଜ ହେଇଛନ୍ତି। ସବ୍ କଲେକ୍ଟର ସାର୍ ଆଗରୁ ଜଣେ ଥିଲେ, ନୂଆ ସାର୍ ଆସିଲେ। ତାଙ୍କ ସାଙ୍ଗରେ ମୁଁ ପୂର୍ବ ଜିପି ଇଲେକ୍ସନ୍ କରିଥିଲି। Sub collector
ତ ମୁଁ କହିଲି କି ନାଇଁ, ମୁଁ ନିଶ୍ଚୟ ଯିବି। ଆଉ ଲାଷ୍ଟ I think ମାନେ ଆସିବାକୁ ତ ଚେଷ୍ଟା କରିବୁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା କି ମୁଁ ଯାହା ବି ହଉ, ଯେମିତି ବି ହଉ, ଛୁଟି ବି ନେବି, କିନ୍ତୁ ଷ୍ଟିଲ୍ ମୁଁ ଆସିବି, ଉଦଳା ତ ନିଶ୍ଚୟ ଆସିବି। ମୋର ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ ହର୍ଷ ବାବୁଙ୍କ ସହିତ ବେଶୀ ଇଣ୍ଟରାକ୍ସନ୍ ହେଇଥିଲା। ସେ ମୋତେ ମେସେଜ୍ କରିଥିଲେ। ତ ତାପରେ ଧୀରେ ଧୀରେ ଜାଣିବାକୁ ପାଇଲି, ହଁ, ହର୍ଷ ବାବୁ, ତାପରେ
ମୁଁ ତ କେବେ ଆସେନି, ବେଶୀ ମିଶେନି, ମୁଁ ପ୍ରାୟ ଆସେନି। କାହିଁକିନା ପ୍ରଥମ କଥା ମୁଁ କହିବି ଯେ ସାମ୍ବାଦିକର ଧର୍ମ ହେଲା
ମ୍ୟାଡ଼ାମ୍ ଆଉ ସଭାରେ ଉପସ୍ଥିତ ଥିବା ପୋଲିସ ବନ୍ଧୁ, ସାମ୍ବାଦିକ ବନ୍ଧୁମାନେ।
କରୁଛନ୍ତି।
Because that is the predicament we are supposed to do. That we are supposed to do because of the situation. And it is an offense. କୁହ ମୋତେ, ମୁଁ ଯିବି। That is prime requirement. ବାଡ଼ାବାଡ଼ି ପଛରେ ଗୋଟେ ବୁଢ଼ା ଖାଇବାକୁ ପାଉନି, that is the requirement. ଆମେ ତାକୁ ଖୁଆଇବା କେମିତି, ଶାନ୍ତିରେ ରଖିବା, that is also our work. Every ପାଇବ, ଏମିତି କରିବନି। ଆଉ ବାକି will cooperate. Senior citizen ଗୋଟେ, ଆମକୁ ନଜର ଦେବାକୁ ପଡ଼ିବ କାହା ବାପା କାହା ଘରେ ଅଛି, ପୁଅ ତାକୁ କେମିତି ଟ୍ରିଟମେଣ୍ଟ ଦେଉଛି। That is also requirement. IIC suppose to give this kind as a whole and entire society are against the person concerned. There is a person in my area, I have already noted down his activities to give a lesson, to teach a lesson to him. I am not disclosing him now. I am requesting every police officer, in our every day's life, we are supposed to get 100%. ଯୋଉ କହୁଛନ୍ତି ମାଟ୍ରିକ, ସେଇଟା ତ ପ୍ରୋବ୍ଲେମ ହେଲା। ମୁଁ ତାକୁ କହିଲି, ଦେଖେ, ମୁଁ ତତେ କୌଣସି ସାହାଯ୍ୟ କରିବିନି। ତା ସବୁ ବୁଝେଇଦେଲି। କହିଲି ମୁଁ କରିବି ନାହିଁ। ବସେଇଲି, ପଚାରନ୍ତୁ କେସ୍ କଲି ନା ନାହିଁ, ଛାଡ଼ିଦେଲି। ମୁଁ ଆରେଷ୍ଟ କରିନି କି ସେ ବେଲ୍ ବଣ୍ଡ ସାଇନ୍ ହେଇଛି ମୁଁ କହିପାରିବିନି। 41ରେ ହେଲେ ବି ତାକୁ 5 ଥର ନୋଟିସ୍ କରିବି, ଆସ ରେକର୍ଡ଼ିଂ କର। ଭୁଲ ତ ଠିକ୍ ଅଛି, ଏବେ କ'ଣ କରିବି? ନା ନାଇଁ, କେସ୍ ଫେସ୍ କରନ୍ତୁ। ମୁଁ ଠିକ୍ ଅଛି, ଯା। ତା କେସ୍ କଲି, ତାକୁ କିନ୍ତୁ ଆରେଷ୍ଟ କଲିନି। Sir, Honorable Sub Collector sir, Honorable PTD sir, and my most respected madam.
TDA sir ଏବଂ ଯାହାଙ୍କ ପାଇଁ ଏ ପ୍ରୋଗ୍ରାମ, ଯାହାଙ୍କ ପାଇଁ ଏ ବିଦାୟକାଳୀନ ସଭା, ଶ୍ରୀ ସାର୍ଥକ ରାୟ OPS, SDPO ଅଜେକି ଆଡ଼ିସନାଲ ଏସ୍ପିଙ୍କୁ।
ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆମେ କରତାଳି ଦେଇ ସ୍ୱାଗତ କରିବା।
ଆଶା ମଧ୍ୟ ରଖିବା, ଆଗାମୀ ଦିନରେ ସାର୍ ଅତିରିକ୍ତ ଜିଲ୍ଲା ଅତିରିକ୍ତ ପୋଲିସ ଅଧିକାରୀ ଠାରୁ ଏସ୍ପି ମୟୂରଭଞ୍ଜ ଜିଲ୍ଲାକୁ ଆସନ୍ତୁ।
ଏଇ ଆଶା ଦେଇ ଆଜି ଏଇ ବିଦାୟ ସମ୍ବର୍ଦ୍ଧନା ଆମେ ଦଉନାହୁଁ। ପୁଣି
ଏତେ ଲୋକପ୍ରିୟ ହେବା ପ୍ରାୟ ମୋର ସାମ୍ବାଦିକ କ୍ୟାରିୟର ମଧ୍ୟରେ ମୁଁ ଦେଖିନାହିଁ। ତେଣୁ ମୋର ବ୍ୟକ୍ତିଗତ ହୃଦୟରୁ ତାଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ଯେ ଏମିତି ବ୍ୟକ୍ତି ବିଶେଷଙ୍କ ସହିତ ଆମେ ସଂଶ୍ଳିଷ୍ଟ ହେଇଥିଲୁ ଏବଂ କାମ କରିବାର। ବର୍ତ୍ତମାନ ସ୍ୱାଗତ କରିବା ଉପଜିଲ୍ଲାପାଳ ସାର୍ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବାରିକ ମହୋଦୟ ଆମ ଗହଣରେ ଉପସ୍ଥିତ ହେଇଛନ୍ତି।